ବାହା ହୋଇଗଲେ ଲବ ହାଁସଦା। ହାତ ଧରି ସାମ୍ନାକୁ ଆସିଲେ, କହିଲେ ମୋ ପରି କଳାମୁଣ୍ଡିଆକୁ ତୁମେ ପସନ୍ଦ କରିବ ମୁଁ କେବେ ଭାବିନଥିଲି। ଏ ଦୃଶ୍ୟ ହିଁ କହୁଛନ୍ତି ବାହା ହୋଇଯାଇଛନ୍ତି ଲବ ହାଁସଦା। ଆଉ ସମସ୍ତେ ଏଇ ଭିଡିଓକୁ ଦେଖି କହୁଛନ୍ତି ଲବ ହାଁସଦା ଏବେ ବାହା ହୋଇଗଲେ। ହଁ ଆଜ୍ଞା, ତେବେ ବାହା ହୋଇଥିବା ନେଇ ଏଭଳି ସୂଚନା ଦେଇଥିଲେ ଲବ ହାଁସଦା, କିନ୍ତୁ ପରବର୍ତ୍ତୀ ସମୟରେ କହିଥିଲେ କାହିଁକି ଏଭଳି ସିଚୁଏସନ୍ ଆସିଲା ଯେ ଯୁବତୀକୁ ତାଙ୍କୁ ବାହା ହେବାକୁ ପଡ଼ିଲା। ହଁ ଆଜ୍ଞା, ଲବ ହାଁସଦା ନିଜ ୟୁଟ୍ୟୁବରେ ଏବେ ନିଜେ ଅପଲୋଡ କରିଛନ୍ତି ଏହି ବାହାଘର ସମୟର ଭିଡିଓ, କିନ୍ତୁ ଶେଷ ଆଡ଼କୁ ଯାଇ କହିଦେଇଛନ୍ତି କିଛି ଭିନ୍ନ କଥା, ଯେଉଁଥିରେ ଭିଡିଓକୁ ଦେଖି ଏବେ ତାଙ୍କ ଫ୍ୟାନ୍ମାନେ କନଫ୍ୟୁଜ୍ ହୋଇଯାଇଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆପଣ ବି ଜାଣିଥିବେ ଆଜ୍ଞା, ଆଜିକାଲି ଦୁନିଆରେ ନିଜର ମନପସନ୍ଦର ସାଥୀଟେ ମିଳିବା ଭାରି କଷ୍ଟ। ଯେଉଁଠି ଲବ ହାଁସଦା ଏଭଳି ସାଥୀକୁ ପାଇଲା ପରେ କହୁଛନ୍ତି, ମୋ ପରି କଳାମୁଣ୍ଡିଆକୁ ବାହା ହୋଇ ତୁମକୁ କେମିତି ଲାଗୁଛି, ତୁମେ କେମିତି ମୋତେ ପସନ୍ଦ କଲ? ଲବ ହାଁସଦା ବି ଖୁସି ଅଛନ୍ତି, କାରଣ ଏଭଳି ପତ୍ନୀ ତାଙ୍କୁ ମିଳିବ ସେ ବି ଆଶା କରିନଥିଲେ, ଆଉ ସେ ବି ଖୁସି ହୋଇଯାଇଛନ୍ତି। ତେବେ ବହୁ ସମୟ ଧରି ଏଭଳି କି ସ୍ୱାମୀ ସ୍ତ୍ରୀ ଭାବେ ଯାଇ ଦୁଇ ଜଣ ଆଶୀର୍ବାଦ ମଧ୍ୟ ନେଇଥିବା ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ହେଲେ ଭିଡିଓର ଶେଷ ଆଡ଼କୁ ଗଲା ବେଳକୁ ଲବ ହାଁସଦା କହିଛନ୍ତି ଏହା କୁଆଡ଼େ ଗୋଟିଏ ଆଲବମର ସୁଟିଂ ବେଳର ଦୃଶ୍ୟ। ହଁ ଆଜ୍ଞା, ଏଇ କଥାରୁ ହୁଏତ ଆପଣଙ୍କୁ କଷ୍ଟ ଲାଗିଥିବ, କିନ୍ତୁ କଥାଟି ଏହା ହିଁ, ପ୍ରକୃତରେ ବାହା ହୋଇନାହାନ୍ତି, ଗୋଟିଏ ଆଲବମ ସୁଟିଂ କରିବା ପାଇଁ ଏଭଳି ବେଶଭୂଷାକରେ ଅଛନ୍ତି। ଦୁଇ ଜଣ ଏଭଳି ପୋଷାକ ପିନ୍ଧିଛନ୍ତି ଯାହାକି ଦେଖିଲେ ଲାଗୁଛି ଦୁଇ ଜଣ ବାହା ହୋଇଯାଇଛନ୍ତି, କିନ୍ତୁ ନିଜେ ଲବ ହାଁସଦା ତାଙ୍କ ଭିଡିଓରେ କହିଛନ୍ତି ଆମେ ବାହା ହୋଇନୁ, କିନ୍ତୁ ଗୋଟିଏ ଆଲବମରେ ଏଭଳି କିଛି ଦୃଶ୍ୟ ରହିଛି, କିନ୍ତୁ ଗୋଟିଏ ମ୍ୟୁଜିକ୍ ଆଲବମ ପାଇଁ ଏଭଳି କିଛି ଦୃଶ୍ୟ ବା ଏଭଳି କିଛି ବେଶଭୂଷାକ ପରିଧାନ କରିବାକୁ ପଡ଼ିଛି। ଯେଉଁ ଆଲବମ ଗୀତ ଭିତରେ ରହିଛି ଏଭଳି ଦୃଶ୍ୟ, ଯେଉଁଠିକି ଲବ ହାଁସଦା ବାହା ହେବାର ଦୃଶ୍ୟକୁ ସ୍ଥାନିତ କରାଯାଇଛି, ସେଥିପାଇଁ ଏଭଳି କିଛି ପ୍ରିପାରେସନ୍ ଚାଲିଛି। ଆଉ ସେ ଭିତରେ ଲବ ହାଁସଦାଙ୍କ ଏହି ବାହାଘର ଭିଡିଓଟି ସବୁଆଡ଼େ ଭାଇରାଲ ହେଉଛି। ତେବେ ଆପଣ ଜାଣିଥିବେ ଲବ ହାଁସଦା ଯିଏକି ବିଶ୍ୱର ବିଭିନ୍ନ ଜାଗାକୁ ଯାଇ ଟ୍ରାଇବେଲ ଲୋକମାନଙ୍କର ଜୀବନଶୈଳୀକୁ ସାମ୍ନାକୁ ଆଣୁଛନ୍ତି। ଏମିତିକି ଟ୍ରାଇବେଲ ଲୋକ କେମିତି ବଞ୍ଚନ୍ତି, କେମିତି ସେମାନଙ୍କର ଜୀବନଶୈଳୀ ଆଉ କେଉଁ ଢଙ୍ଗରେ ରୁହନ୍ତି, ସେ ସବୁ କିଛି ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣନ୍ତି, ଯାହାକି ଓଡ଼ିଶାବାସୀ ଏସବୁ ଭିଡ଼ିଓ ଦେଖିଲା ପରେ ଲବ ହାଁସଦାକୁ ବହୁତ ଭଲ ପାଇବା ଦେଇଛନ୍ତି। Bureau report, Odisha Bhaskar.